सही में उनकी शिक्षा दीक्षा बताते हैं या लालच भी दी जाती है?
लालच देते, शिक्षा नहीं देते, खाली गुमराह करते हैं। ये गरीब हो, आपको सहायता दी जाएगी, पैसा देंगे और आपका बच्चे जैसे हैं उनको नौकरी दिलवा देंगे।
ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆଜିର ବିଷୟବସ୍ତୁ, କାହିଁକି ପିଲିଭିତ ଅଞ୍ଚଳର ଲୋକମାନେ ମାନେ ଖ୍ରୀଷ୍ଟିଆନ ଧର୍ମ ଛାଡ଼ି ୱାପସ ଆସିଛନ୍ତି ହିନ୍ଦୁ ଧର୍ମକୁ, ଅର୍ଥାତ୍ ମୂଳ ଧର୍ମକୁ ପୁଣି କାହିଁକି ଫେରିଛନ୍ତି? କିଛି ନିର୍ଦ୍ଦିଷ୍ଟ ଖ୍ରୀଷ୍ଟିଆନ ମାନେ ଯେଉଁମାନେ ଧର୍ମାନ୍ତୀକରଣ କରିଥାନ୍ତି କିଛିଟା ପଇସା ପାଇଁ, ଯେଉଁମାନେ ଧର୍ମକୁ ନେଇ ଧନ୍ଦା କରିଥାନ୍ତି କିଛିଟା ପଇସା ପାଇବା ପାଇଁ, ଯେଉଁମାନେ ଧର୍ମକୁ ନେଇ ବିଶୃଙ୍ଖଳିତ କରିଥାନ୍ତି କିଛିଟା ପଇସା ପାଇବା ପାଇଁ, ଆଜିର ଏହି ଭିଡ଼ିଓଟି ସେଇ ଧର୍ମାନ୍ତୀକରଣ ମାନଙ୍କ ପାଇଁ। ଆଉ ସେମାନଙ୍କୁ ଯେଉଁମାନେ ସପୋର୍ଟ କରିଥାନ୍ତି ସେମାନଙ୍କ ପାଇଁ ମଧ୍ୟ ଏହି ଭିଡ଼ିଓଟି, ଯେଉଁମାନେ କହିଥାନ୍ତି ଆମ ଖ୍ରୀଷ୍ଟିଆନ ଧର୍ମରେ ଧର୍ମାନ୍ତୀକରଣ ହୁଏ ନାହିଁ ବା ଧର୍ମ ପରିବର୍ତ୍ତନ ହୁଏ ନାହିଁ, କିମ୍ବା କେହି ଲୋକ ଯେଉଁମାନେ ଧର୍ମ ପରିବର୍ତ୍ତନ କରୁଛନ୍ତି ସେମାନେ କେବେ ଲୋଭ ଦେଖାଇ ମିଛ ପ୍ରତିଶ୍ରୁତି ଦେଇ ଧର୍ମାନ୍ତୀକରଣ କରନ୍ତି ନାହିଁ। ବର୍ତ୍ତମାନ ଅନେକ ଖ୍ରୀଷ୍ଟିଆନ ମାନେ କହୁଛନ୍ତି, ଆମେ କେବେ ଧର୍ମ ପରିବର୍ତ୍ତନ କରୁନାହୁଁ, ଆମେ ମନ ପରିବର୍ତ୍ତନ କରାଉ। ପ୍ରଥମେ ସେମାନଙ୍କୁ ଜାଣିବା ଦରକାର ଧର୍ମ ପରିବର୍ତ୍ତନ କ'ଣ ଆଉ ମନ ପରିବର୍ତ୍ତନ କ'ଣ, ଏହା ଭିତରେ ପାର୍ଥକ୍ୟ କ'ଣ। ସେମାନେ ଏହି ପାର୍ଥକ୍ୟକୁ ଏ ପର୍ଯ୍ୟନ୍ତ ଜାଣିକି ମଧ୍ୟ ଗୋଟେ ଓଲୁ ବନାଉଛନ୍ତି। ଅଶିକ୍ଷିତ ଗରିବ ଲୋକମାନଙ୍କୁ ଲୋଭ ପ୍ରଲୋଭନ ଦେଖାଇ ମିଛ ପ୍ରତିଶ୍ରୁତି ଦେଇ ଧର୍ମାନ୍ତୀକରଣ କରୁଛନ୍ତି। ସେଇମାନଙ୍କୁ ମୁଁ ପ୍ରଥମେ କହିବାକୁ ଯାଉଛି, ଧର୍ମ ପରିବର୍ତ୍ତନ ଆଉ ମନ ପରିବର୍ତ୍ତନ ଭିତରେ ପାର୍ଥକ୍ୟ କ'ଣ। ମନ ପରିବର୍ତ୍ତନ ହେଉଛି, ମୁଁ ଜଣେ ହିନ୍ଦୁ, ମୁଁ ହିନ୍ଦୁ ଧର୍ମର ପ୍ରତ୍ୟେକ ଦେବାଦେବୀଙ୍କୁ ପୂଜା କରିବି, ମାନିବି ଏବଂ ହିନ୍ଦୁ ଧର୍ମର ପ୍ରତ୍ୟେକଟି ରୀତିନୀତି ଅନୁସାରେ ମୁଁ ଚଳିବି। କିନ୍ତୁ ଯଦି ମୋ ମନ ଭିତରେ କୋଉଠି ଗୋଟେ ଯୀଶୁଙ୍କ ପ୍ରତି ଭକ୍ତି ଆସେ, ତେବେ ସେ ଭକ୍ତି ସହ ମୁଁ ଯୀଶୁଙ୍କୁ ମଧ୍ୟ ମାନିବି। ମୁଁ ହିନ୍ଦୁ ଧର୍ମର ଦେବାଦେବୀଙ୍କୁ ପୂଜା କରିବା ସହିତ ଯୀଶୁଙ୍କୁ ଯଦି ମାନେ, ତେବେ ତାହାକୁ ଆମେ ଗୋଟେ ପ୍ରକାରର ମନ ପରିବର୍ତ୍ତନ ବୋଲି କହିପାରିବା। କିନ୍ତୁ ଯେଉଁ କିଛି ନିର୍ଦ୍ଦିଷ୍ଟ ଖ୍ରୀଷ୍ଟିଆନ ମାନେ ଅଛନ୍ତି, ଯେଉଁମାନେ ଧର୍ମାନ୍ତୀକରଣ କରୁଛନ୍ତି, ଯେଉଁମାନେ ଧର୍ମ ନାଁରେ ଧନ୍ଦା କରୁଛନ୍ତି, ଯେଉଁମାନେ କିଛିଟା ପଇସା ପାଇଁ ଏ ସମାଜକୁ ବିଶୃଙ୍ଖଳିତ କରୁଛନ୍ତି, ସେମାନେ କ'ଣ କରନ୍ତି? ପୁରା ଧର୍ମକୁ ପରିବର୍ତ୍ତନ କରାନ୍ତି। ସେମାନେ ପ୍ରଥମେ ତ କହିବେ, ତମେମାନେ ହିନ୍ଦୁ ଧର୍ମର ରୀତିନୀତିକୁ ପୁରାପୁରି ଭୁଲିଯାଅ, ତମେମାନେ ହିନ୍ଦୁ ଧର୍ମର ଦେବାଦେବୀଙ୍କୁ ପୂଜା କରିପାରିବ ନାହିଁ, କେବଳ ଚର୍ଚ୍ଚକୁ ଆସିବ, ମନ୍ଦିରକୁ ଯିବ ନାହିଁ। କୌଣସି ହିନ୍ଦୁ ଧର୍ମର ଯେଉଁ ଆମେ ଫଟୋ ହଉ କି ଲକେଟ ହଉ, ଆମେ ଯେଉଁ ପିନ୍ଧୁଛେ, ତାକୁ ପିନ୍ଧିପାରିବ ନାହିଁ। ତମେ କେବଳ ଯୀଶୁଙ୍କ ଯେଉଁ ଗୋଟେ କ୍ରସ୍ ଅଛି, ସେ କ୍ରସ୍ଟି ପିନ୍ଧିପାରିବ। ତମେ ଗୀତା, ଭାଗବତ ଏସବୁ ପଢିବ ନାହିଁ, ଯଦି ପଢିବ କେବଳ ବାଇବେଲ ପଢିବ। ଏପରି ଅନେକ କଥା କହି ସେମାନେ ଧର୍ମ ପରିବର୍ତ୍ତନ କରାନ୍ତି। କିନ୍ତୁ ଯେତେବେଳେ ସେମାନଙ୍କୁ ପଚରାଯାଏ, ସେମାନେ କୁହନ୍ତି ଆମେ ମନ ପରିବର୍ତ୍ତନ କରୁଛୁ। ବର୍ତ୍ତମାନ ଆଜିର ଏ ଯେଉଁ ଭିଡ଼ିଓ, ଏହାର ମୂଳ ଟପିକ ହେଉଛି ପିଲିଭିତ ଅଞ୍ଚଳରେ ହିନ୍ଦୁମାନେ ଯେଉଁମାନେ କନଭର୍ଟେଡ ହୋଇ ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରିଥିଲେ, ସେମାନେ ପୁଣି ନିଜର ମୂଳ ଧର୍ମ ହିନ୍ଦୁ ଧର୍ମକୁ ଫେରି ଆସୁଛନ୍ତି ଏବଂ ଗଣମାଧ୍ୟମ ଆଗରେ ଖ୍ରୀଷ୍ଟିଆନ ଧର୍ମର ପୁରା ପୋଲ ଖୋଲିଛନ୍ତି, କିପରି ସେମାନେ ଗରିବ ନିରୀହ ଲୋକମାନଙ୍କୁ, ଅଶିକ୍ଷିତ ଲୋକମାନଙ୍କୁ ଏବଂ ଯେଉଁମାନେ ରୋଗକ୍ରାନ୍ତ ହୋଇଛନ୍ତି ସେମାନଙ୍କୁ ଲୋଭ ଦେଖାଇ, ପ୍ରଲୋଭନ ଦେଖାଇ, ପ୍ରତିଶ୍ରୁତି, ମିଛ ପ୍ରତିଶ୍ରୁତି ଦେଇ ସେମାନଙ୍କୁ ଧର୍ମାନ୍ତୀକରଣ କରିଥିଲେ। ଏବଂ ଦୀର୍ଘ 1.5 ବର୍ଷ ପରେ ଯେତେବେଳେ କିଛି ଫାଇଦା ନହେଲା, ସେମାନେ ପୁଣି ନିଜର ମୂଳ ଧର୍ମ ହିନ୍ଦୁ ଧର୍ମକୁ ଫେରି ଆସିଲେ। ମୁଁ ଏହା ପୂର୍ବରୁ ଅନେକ ଧର୍ମାନ୍ତୀକରଣକୁ ବିରୋଧ କରିବା ପାଇଁ ଭିଡ଼ିଓ ବନାଇଛି। ସେଥିରେ ମଧ୍ୟ ଏହି ମିଛ ପ୍ରତିଶ୍ରୁତି, ଲୋଭ, ପ୍ରଲୋଭନ ଏବଂ ଅସୁସ୍ଥତାକୁ ନେଇକି ଏମାନେ ଧର୍ମକୁ ନେଇ ଖେଳନ୍ତି, ମିଛ ପ୍ରତିଶ୍ରୁତି ଦେଇଥାନ୍ତି। ବେରୋଜଗାରକୁ ରୋଜଗାର ଦେବା ପାଇଁ ମିଛ ପ୍ରତିଶ୍ରୁତି, ଲୋଭ ପ୍ରଲୋଭନ ଦେଇଥାନ୍ତି। ଅଶିକ୍ଷିତ ପିଲାମାନଙ୍କୁ ଶିକ୍ଷିତ କରାଇ ରୋଜଗାର କରାଇବା ପାଇଁ ସେମାନେ ମିଛ ପ୍ରତିଶ୍ରୁତି ଦେଇଥାନ୍ତି। କିନ୍ତୁ ଯେତେବେଳେ ଏପରି ପରିବର୍ତ୍ତନ ନ ହୁଏ ବା ସେମାନଙ୍କ କଥା ସତ ନ ହୋଇଥାଏ, ଠିକ୍ ବର୍ଷେ, ଦେଢ଼ ବର୍ଷ, ଅନେକ ବର୍ଷ ପରେ ପୁଣି ସେମାନେ ମୂଳ ଧର୍ମକୁ ଫେରି ଆସିଥାନ୍ତି। ସେଥିପାଇଁ ମୁଁ କୁହେ, ଧର୍ମାନ୍ତୀକରଣକୁ ବିରୋଧ କର। କୌଣସି ଧର୍ମ ବିରୋଧରେ ଆମର ଯିବାର ନାହିଁ, କିନ୍ତୁ ଆମେ ଧର୍ମାନ୍ତୀକରଣକୁ ବିରୋଧ କରିବା, ଧର୍ମ ପରିବର୍ତ୍ତନକୁ ବିରୋଧ କରିବା ଦରକାର। ଯେଉଁମାନେ ଲୋଭ ପ୍ରଲୋଭନ, ମିଛ ପ୍ରତିଶ୍ରୁତି ଦେଇ ଧର୍ମ ପରିବର୍ତ୍ତନ କରାଉଛନ୍ତି। ଯଦି ସ୍ୱ ଇଚ୍ଛାରେ କୌଣସି ବ୍ୟକ୍ତି ଯାଏ, ତେବେ ସେଥିରେ କିଛି ପ୍ରୋବ୍ଲେମ ନାହିଁ। କିନ୍ତୁ ଯେଉଁମାନେ ପ୍ରଲୋଭନ ଦେଖାଇ, ମିଛ ପ୍ରତିଶ୍ରୁତି ଦେଇ କିଛିଟା ପଇସା ପାଇବା ପାଇଁ ଧର୍ମ ପରିବର୍ତ୍ତନ କରନ୍ତି, ସେମାନଙ୍କୁ ମୁଁ ବିରୋଧ କରେ।